ହେଇ।
କଦଳୀ ହଣା। ପୁରା ପାକଳ ହେଇଯାଇଛି କଦଳୀଟା।
ସବୁ ଖାଇବାକୁ ହେଇଛି।
ପିଠା ଅଛି, ରୁଟି ହେଇଛି।
କରା ସଇଲାଣି।
ସଇଲାଣି।
ହଁ, ସେଇ କରୁ।
ନା, ପୁରା କାନ୍ଦିଟାକୁ କାଟିଦେବେ ନା।
କାନ୍ଦିଟାକୁ ମୁଁ ହାଣ୍ଡି ଉପରେ।
ସବୁ ସାଇଜ ଏଇ ଗଛରେ କୋଡ଼ି କୋଡ଼ି ପତ୍ର ବେଶୀ ରହିଲେ ଗଛ ଯାହାକୁ ଏତେ ଦିନ ଆମେ ନାଇଁ ଦିଟା କଦଳୀ।
ମଞ୍ଜା ଖଣ୍ଡେ ଖାଇପାରିବାନି।
ହଁ, ରଖ, କେତେ କମ୍ବିଲି କିଛି।
ଗଛ କଟା ହେଇଗଲା ପୁରା ଗଛ।
ଏ ମୋ ହାଣ୍ଡି ଉପରେ।
ନା, ଦାଦା ଧରିଦେବେନି। ଭାଙ୍ଗିଲା, ଭାଙ୍ଗିଲା, ବାସ୍।
ଛୋଟ ହାଣ୍ଡିଟା ଦାଦା ଦେଖିବା, ଆମର କଦଳୀ କାଟିଗଲା।
ଆ ପୁରା ପାଉଁଶିଆ ପାଇଁ ନାଇଁ।
ହେଇଗଲାଣି।
କାଟିବୁ କେମିତି ଫେରେ?
ହଁ, ଏଇଠୁ କାଟି, ଏତେ ବଡ଼ ଗଛରୁ କାଟିଲେ ଏଇଠୁ କାଟିଗଲା।
ନା, ଆମେ କଥା।
କି ଖୁସି ଆଜି କଦଳୀ କଟା ହଉଛି।
ଏଇ ଆମେ ଡୁଡୁ ହେରିକା ଥିଲେ କହିଥାନ୍ତେ ଆମେ
ଆମେ ଚଢିକି କାଟିବୁ। ଏ ସେଗୁଡ଼ା କିଛି ନାହିଁ, ସେ ବଢିଯିବ, ଆଗକୁ ପଳେଇବ।
ହଁ, ସେଇଗୁଡ଼ା ଦାଦା କାଟିଦିନ, ପବନ ଧରିବ ନହେଲେ। ଯୋଉ ବର୍ଷା ପବନ ଆଉଛି।
ହୁଁ, ଫାଙ୍କା ହେଇଗଲା।
ଧର।
ଇଏ ପାଚିଥିବେ।
ଏଇଆ ହଳଦିଆ ପଡିଯାଇଛି ଉପର ଗୁଡା, ହଳଦିଆ ପଡିଯାଇଛି। ଧର। ହଁ, ଟେକି ପାରିବ ନା? ଏ ଖରା ଥୋଇ, ଏଇଠି ଥୋଇଦିଅ, ଖରା ଥୋଇଦିଅ। ହଁ, ହେଇ ବନି ଯାଇଛି ଟିକେ ଟିକେ।
ହଳଦିଆ ହେଇଯିବ।
ହଁ।
ବବୁଲୁ ଭଳିଆ ନହେଲେ ଗୋଟେ ପାଚିଥିବ।
ଆଉ ଗୋଟେ କାନ୍ଦି କାଟିଦେଲନି।
ସେଟା ହେଇଛି।
ସେଟା ହେଇନି ବା, ହଳଦିଆ ପଡିଯାଇଛି ପୁରା।
ଛାତ ଗଳି ପଡ଼ିବ ସୁମନ୍ତ, ଯୋଉ ଗରିଲା ପକେଇଛୁ।
ଚାଲନ୍ତୁ ଦେଖିବା ଆଜିର ରୋଷେଇ। ଏଇଟା ହେଲା ଆମର ମସୁର ଡାଲି,